ଦିଲ୍ଲୀ ପ୍ରଗତି ମଇଦାନର ପୁସ୍ତକ ମେଳାର ଜଳସାଗରରେ କେନ୍ଦ୍ର ସାହିତ୍ୟ ଏକାଡେମୀ ବିଜେତା ଗାୟତ୍ରୀବାଳା ପଣ୍ଡାଙ୍କର ପୁସ୍ତକ ଦୟାନଦୀର ଦ୍ୱିତୀୟ ସଂସ୍କରଣ ଉନ୍ମୋଚିତ ହୋଇଛି। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିବା ପୁସ୍ତକ ଦୟାନଦୀର ଦ୍ୱିତୀୟ ସଂସ୍କରଣକୁ ବିଶ୍ୱ ପୁସ୍ତକ ମେଳାରେ ଉନ୍ମୋଚନ କରାଯାଇଛି। ରାଜକମଲ ପ୍ରକାଶନ ପକ୍ଷରୁ ଧର୍ମେନ୍ଦ୍ର ସୁଶାନ୍ତ ଏହି ପୁସ୍ତକ ସମ୍ବନ୍ଧରେ ଦୟାନଦୀର ଲେଖିକା ଗାୟତ୍ରୀବାଳା ପଣ୍ଡାଙ୍କ ସହ ଏକ ସ୍ୱତନ୍ତ୍ର ଆଲୋଚନା କରିଛନ୍ତି। ଆଲୋଚନାରେ ଲେଖିକା ଗାୟତ୍ରୀବାଳା ପଣ୍ଡା ତାଙ୍କ ପୁସ୍ତକ ସମ୍ବନ୍ଧରେ କହିଛନ୍ତି, ଏହି ପୁସ୍ତକରେ ଓଡ଼ିଶା ତଥା କଳିଙ୍ଗର ଇତିହାସ ରହିଛି। ମଗଧ ସମ୍ରାଟ ଅଶୋକ ଏବଂ କଳିଙ୍ଗ ମଧ୍ୟରେ ହୋଇଥିବା ଯୁଦ୍ଧ ବିଷୟରେ ସେ ତାଙ୍କ କବିତା ସଂକଳନରେ ସ୍ଥାନ ଦେଇଛନ୍ତି। ଦୟାନଦୀ ପୁସ୍ତକ ପାଇଁ ଗାୟତ୍ରୀବାଳା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି।
ଦୟାନଦୀର ଆଜି ଏଇଠି ଦ୍ୱିତୀୟ ସଂସ୍କରଣରେ ଲୋକାର୍ପଣ ହେଲା। ମୁଁ ବହୁତ ଖୁସି ଯେ ଦୟାନଦୀକୁ ପାଠକମାନେ ବହୁତ ପସନ୍ଦ କରିଛନ୍ତି ଏବଂ ଏହାର ପ୍ରଥମ ସଂସ୍କରଣଟି ଏତେ ଶୀଘ୍ର ସରିଯାଇଛି। ତେଣୁ ନିଶ୍ଚିତ ଭାବରେ ହିନ୍ଦୀର ଯେଉଁ ପାଠକ ବର୍ଗ ଅଛନ୍ତି, ସେମାନେ ବି ଓଡ଼ିଶାର ଇତିହାସ ପ୍ରତି ଆଉ ଦୟାନଦୀ ପ୍ରତି ତାଙ୍କର ଭଲ ପାଇବା ରଖିଛନ୍ତି।
दयानदी का प्रकाशन हमने 2 साल पहले किया था। साहित्य अकादमी पुरस्कार उसके बाद मिला, ये हमारे लिए बहुत खुशी की बात थी। इसका अनुवाद राजेंद्र प्रसाद मिश्र जी ने किया है और अनुवाद बहुत अच्छा है। दयानदी दरअसल एक युद्ध के विरोध में लिखी गई कविता है और आज के समय में जब रूस का और यूक्रेन का युद्ध जोरों पर है, इसकी प्रासंगिकता बहुत बढ़ गई है।
गायत्री बाला पंडा जी की यह किताब खास करके हिंदी में ऐसे समय छपी है जब दुनिया एक बार फिर से युद्ध के संकट का सामना कर रही है। यूक्रेन और रूस के बीच युद्ध हो रहा है। दयानदी पुस्तक, गायत्री बाला पंडा जी की कविताएं जो इसमें हैं, वो भारत के इतिहास में आज से 2000 साल से भी ज़्यादा पहले एक युद्ध हुआ था, कलिंग का युद्ध, वो दयानदी के किनारे ही हुआ था। महत्वपूर्ण बात यह है कि 2000 सालों में बहुत सारी नदियां सूख गईं, लेकिन दया नदी आज भी बह रही है।